ତେବେ ସ୍ଥିତିକୁ ଆସିଥିବା ୟେସ୍ ବ୍ୟାଙ୍କରେ ଗଚ୍ଛିତ ମହାପ୍ରଭୁ ଜଗନ୍ନାଥଙ୍କ 545 କୋଟି ଟଙ୍କା ଫେରିବା ନେଇ ସନ୍ଦେହ। ଏତେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଥାଇ କାହିଁକି ଏକ ଘରୋଇ ବ୍ୟାଙ୍କରେ ରଖାଗଲା ଠାକୁରଙ୍କ କୋଟି କୋଟି ଟଙ୍କା? ତାକୁ ନେଇ ଭକ୍ତ, ସେବାୟତ ଓ ବିରୋଧୀ ସମସ୍ତେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। କୌଣସି ଜାତୀୟକରଣ ବ୍ୟାଙ୍କକୁ ଅଣଦେଖା କରି କିଏ ଓ କାହିଁକି ଜଗନ୍ନାଥଙ୍କର ଏତେ ଟଙ୍କା ଘରୋଇ ୟେସ୍ ବ୍ୟାଙ୍କରେ ଜମା ରଖିବାକୁ ନିଷ୍ପତ୍ତି ନେଲା? ସ୍ୱାର୍ଥ ନା ସାଧନ ନା ତା ପଛରେ ଆଉ ବି କିଛି କାରଣ ଥିଲା? ଏହାର ତୁରନ୍ତ ଖୋଲତାଡ଼ କରି କାର୍ଯ୍ୟାନୁଷ୍ଠାନ ସହ ଠାକୁରଙ୍କ ଟଙ୍କା ସୁରକ୍ଷିତ ଫେରାଇ ଆଣିବା ପାଇଁ ସବୁ ମହଲରେ ଦାବି ହୋଇଛି। ତେବେ ବେଳକାଳ ଉଣ୍ଡି ତିରୁପତି ମନ୍ଦିର ଟ୍ରଷ୍ଟ ସେଇ ବ୍ୟାଙ୍କରୁ 1300 କୋଟି ଟଙ୍କା ଉଠାଇ ନେଇଥିବା ବେଳେ ଓଡ଼ିଶା ସରକାର କାହିଁକି ଚୁପ୍ ବସିଥିଲେ, ସେ ନେଇ ଉଠିଛି ପ୍ରଶ୍ନ। ଏହାକୁ ନେଇ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ବିଜେପି କହିଛି, ଜଗନ୍ନାଥଙ୍କ ଟଙ୍କା ବୁଡ଼ାଇବାର ହକ୍ କାହା ପାଖେ ନାହିଁ। କଂଗ୍ରେସ ବି ସରକାରଙ୍କୁ ନିଶାନା କରି ତୁରନ୍ତ ଟଙ୍କା ନ ଫେରିଲେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛି। ଜବାବରେ ଆଇନ ମନ୍ତ୍ରୀ କହିଛନ୍ତି, ଜଗନ୍ନାଥଙ୍କ ଟଙ୍କା ମୋଟେ ବୁଡ଼ିବନି।
ତମେ ଜଗନ୍ନାଥ ପଇସାକୁ ଧରି ଖେଳନି, ବି କେୟାରଫୁଲ। ବିରାଟ ଆନ୍ଦୋଳନ ହେବ, ସମ୍ଭାଳି ପାରିବନି ନବୀନ ବାବୁ। ଯଦି ଜଗନ୍ନାଥ ପଇସା ଆମେ ଖାଇଦେବା, ତାହେଲେ କେହି କାହାକୁ ମାନିବେନି, ଅରାଜକତା ହେଇଯିବ।
ଜଗନ୍ନାଥଙ୍କର ପଇସା ଉଠେଇବାର ଦାୟିତ୍ୱ ତୁରନ୍ତ ରାଜ୍ୟ ସରକାର ନିଅନ୍ତୁ। ଆମ ଲୋକଙ୍କର ପଇସା, ଆମ ଜଗନ୍ନାଥଙ୍କ ପଇସାକୁ ବୁଡ଼େଇବାର ହକ୍ ରାଜ୍ୟ ସରକାରକୁ ଆମେ କେହି ଦେଇନାହୁଁ।
ୟେସ୍ ବ୍ୟାଙ୍କରେ ଯେଉଁ ପଇସା ଥିଲା, ସେଟା ଗୋଟେ ଫିକ୍ସଡ ଡିପୋଜିଟ୍ ପଇସା ଥିଲା। ବର୍ତ୍ତମାନ ୟେସ୍ ବ୍ୟାଙ୍କରୁ ନେଇକି କୌଣସି ଗୋଟେ ନ୍ୟାସନାଲାଇଜ୍ ବ୍ୟାଙ୍କରେ ରଖିବା ପାଇଁ ସ୍ଥିର କରିସାରିଛୁ। ମ୍ୟାନେଜିଂ କମିଟିରେ ମଧ୍ୟ ଏକଥା ନିଷ୍ପତ୍ତି ହେଇସାରିଛି। ଟଙ୍କା କୌଣସି ପରିସ୍ଥିତିରେ ବୁଡ଼ିବାର ଚାନ୍ସ ହିଁ ନାହିଁ।